ଏଟା କଣ କଲୁଣୁ ବେ ତୁ? ବତକ ନା କଣ ଏଟା? ନଷ୍ଟ କଲା ପରେ ଆମର ସେ ମାଛଟି, ଏଟା ମାଛ ନା କଣ?
ମାଛ ନୁହେଁ, ଏଟା।
ଆଉ ମାନେ ବ୍ଲଗ ଦେଖୁଛନ୍ତି ନିଶ୍ଚିତ ଆର ନାଁ କଣ ଜାଣିଥିବେ, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ମାନେ ହଉଛି ଡଙ୍ଗାଟା ଯେତିକି ବଡ଼, ସେତିକି ଓସାରରେ ମାନେ ଜାଲ ସବୁ ଅଛି। ହ୍ୟାଲୋ, ହାଇ, ନମସ୍କାର, welcome our new blog. ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ମୁଁ ଏବେ ଅଛି ଚେନ୍ନାଇରେ, ଆଉ ଏବେ ମୁଁ ବାହାରିଲେ ଯିବି ବ୍ରିଜ୍ ବୁଲିବା ପାଇଁ ଖରାବେଳରେ, କାହିଁକିନା ହେଉଛି ସାଙ୍ଗମାନେ କହୁଥିଲେ କି ଏଠି ହେଉଛି ବହୁତ ସୁନ୍ଦର ବ୍ରିଜ୍ଟା ଅଛି। ଆଉ ଦେଖିପାରୁଥିବେ ପଛ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, କେତେ ସୁନ୍ଦର ଭ୍ୟୁ। ମାନେ ହେଉଛି ଆମେ ଯେଉଁ ଏରିଆରେ ଅଛୁ ସମୁଦ୍ର କୂଳ, ଆଉ ହେଉଛି ବହୁତ ମାନେ ସୁନ୍ଦର ଭ୍ୟୁ, ବହୁତ ମାନେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ନଡ଼ିଆ ଗଛ, ଆଉ ହେଉଛି ମାନେ ପାର୍କ ଟାଇପ୍ର। ସୋ ଓକେ, ଏବେ ଆମେ ଯିବା, ବ୍ରିଜ୍ ଯିବା। ସେ ବ୍ରିଜ୍ର ନାଁ ହେଉଛି ତିରୁବାନମିୟୁର ବ୍ରିଜ୍। ଆଉ ମୁଁ ଏପଟେ ରେଡ଼ି ହେଇସାରିଛି। ଏପଟେ ମୋ ସାଇଡ଼୍ରେ ଅଛି ହେଉଛି ସାଇକେଲ, ନୂଆ ସାଇକେଲ ଆଣିଛି, ମାନେ ବୁଲିକି ବ୍ଲଗ୍ କରିମି ବୋଲି, ଯେତିକି ଦିନ ରହିମି ଚେନ୍ନାଇରେ ବୁଲିକି ବ୍ଲଗ୍ କରିମି ବୋଲି ନୂଆ ସାଇକେଲଟା ଆସିଛି। ସୋ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଜି ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍କୁ ଯିବାର ଅଛି ଆଉ ବଢ଼ିଆ ଭ୍ୟୁ ଦେଖେଇବାର ଅଛି। ଓକେ, ଯିବା, let's go. ଆଉ ଲେଟ୍ କରିବାନି, ଜଲ୍ଦି ଯିବା, କାହିଁକିନା ଖରା ବି ପ୍ରବଳ ହେଉଛି। ଦେଖିବା ତ କେତେ ଜୋର ଖରା ହେଉଛି। ଯାଇକି ଜଲ୍ଦି ବୁଲିକି ପଳେଇ ଆସିବା। ଆଉ ମୁଁ ପୁରା ଟୋଟାଲ୍ ଏଣ୍ଟାୟାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ଲାଗୁଛି, କେମିତି କ'ଣ ପ୍ଲେସ୍, କେମିତି କ'ଣ ନାହିଁ। ଏପଟରେ ମୋ ସାଇକେଲ ପୁରା ରେଡ଼ି। ସାଇକେଲ ନେଇକି ଯିବା ଆଜି ସମୁଦ୍ର କୂଳ ବ୍ରିଜ୍ ବୁଲିବା ପାଇଁ। ଓକେ, ଯିବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଏପଟରେ ପିଲାମାନେ ଦେଖିପାରୁଥିବେ କ୍ରିକେଟ ଖେଳୁଛନ୍ତି। ସୋ ଆମେ କ୍ରିକେଟ ଖେଳିବାନି, ଆମେ ଯିବା ବୁଲିବା ପାଇଁ ସମୁଦ୍ର କୂଳ। ଓକେ, ବହୁତ ପ୍ରବଳ ଖରା ହେଉଛି। ସୋ ପୁରା ସମୁଦ୍ର କୂଳରେ ପୁରା ପହଞ୍ଚିଗଲୁ ଏବେ। ଏପଟେ ସାନ ଭାଇ ମୋର ପଛରେ ଆସୁଛି। ଆଉ ଆମେ ଯେଉଁ ପାଖରେ ମାନେ ଅଛୁ, ଏଠି ଦେଖିପାରୁଥିବେ, ଏଟା ଗୋଟେ ମାନେ ଖାଲ ଟାଇପ୍ର, ଗୋଟେ ନାଳ ଟାଇପ୍ର ଚିରା ହେଇଛି। ଏଇଠି ହେଉଛି ଆମର ଏବେ ଯେଉଁ ବାତ୍ୟାଟା ହେଇଥିଲା ନା, ଏବେ ଯେଉଁ ଚେନ୍ନାଇରେ ଯେଉଁ ବର୍ଷା ହେଇଥିଲା, ମାନେ ସିଟି ଉପରେ ଏତେ ପାଣି ହେଇଥିଲା ଯେ ରାସ୍ତାରେ ତାଙ୍କ ହେଉଛି, କାରଣ ଡ୍ରେନ୍ ସିଷ୍ଟମ୍ ନା ଏଠି, ଆଉ ସେଥିପାଇଁ ହେଉଛି ପାଣି ସବୁ ଷ୍ଟକ୍ ଥିଲା। ଏଇପଟେ ସବୁ ମାନେ ହେଉଛି ପାଣି ଚିରିଥିଲେ, ଆଉ ଏଇଠି ସବୁ ପାଣି ସବୁ ଯାଇଥିଲା, ମାନେ ହେଉଛି ଘୋ ଘୋ ହେଇକି ସବୁ ପାଣି ଯାଇଥିଲା। ସେଥିପାଇଁ ଦେଖିପାରୁଥିବେ କେତେ ମାନେ ହେଉଛି କେତେ ବଡ଼ରେ, ମାନେ ଯେମିତି ଆମର ହେଉଛି ନଈରେ ଯେମିତି ନାଳ କରନ୍ତି, ଯେମିତି ବନ୍ଧରେ ହଣାଯାଏ ପାଣି ଯିବା ପାଇଁ, ତ ସେଥିପାଇଁ ସେଇ ଟାଇପ୍ର ହେଉଛି ହେଇଛି, ହେଉଛି ନାଳ ଚିରା ହେଇଛି, ଏତେ ବଡ଼ ନାଳ ଚିରା ହେଇଛି, ମାନେ ହିସାବ କରିଥିବେ କେତେ ପାଣି ସବୁ ଯାଇଥିବ। ତ ବହୁତ ବି ହଇରାଣ ହେଇଛନ୍ତି ଚେନ୍ନାଇରେ ସେଇ ଟାଇମ୍ରେ। ହେଉଛି ଲୋକ ମାନେ ହେଉଛି ଘର ପାଣି ପଶି ଯାଇଥିଲା, ମାନେ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ଥିଲେ ସେମାନଙ୍କର ସମସ୍ତଙ୍କର ହେଉଛି ବିଲ୍ଡିଂରେ ପାଣି ପଶି ଯାଇଥିଲା। ବହୁତ ହଇରାଣ, ଖାଇବା ପାଖରୁ ମାନେ ହେଉଛି ଯିବା ଆସିବା ପାଖରୁ ସବୁ ପ୍ରୋବ୍ଲେମ୍ ହେଇଥିଲା। ୱାଓ, ମାନେ କେତେ ସୁନ୍ଦର ଲାଗୁଛି ଭ୍ୟୁଟା ଦେଖିପାରୁଥିବେ। ପଛପଟରେ ଯେଉଁ ମାନେ ହେଉଛି ବିଲ୍ଡିଂରେ ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ମାନେ ସମୁଦ୍ର ବିଚ୍ରୁ ଆସିକି ମାନେ ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ମାନେ ବଢ଼ିଆ ଲାଗୁଛି। ଆଉ ଖରା ବେଳରେ ମାନେ ମୋଷ୍ଟଲି ଏଇ ଟାଇମ୍ରେ ଆସିବେ, ଯେଉଁ ଖରାକୁ ଖରା ଆଉ ଯେଉଁ ସମୁଦ୍ର ଯେଉଁ ଲହଡ଼ିର ଯେଉଁ ହେଉଛି ଥଣ୍ଡା ଥଣ୍ଡା ମାନେ ହେଉଛି ପବନ ଦେଉଛି, ପୁରା ବୋବାଲିଆ ଲାଗୁଛି। ଏପଟରେ ଚୁଇଁ ଆମର କ'ଣ ତାର ହେଉଛି ଲେଖି ସାରିଲାଣି। କ'ଣ କରୁଛୁ କି ଏଠି? ତୋର ଯୋଉ ହତାଶିଆ ପ୍ରେମ କାହାଣୀ ଏଠି ଆଉ ରହିବ ନା ସେ ଲହଡ଼ିର ମାଲୁ। ଓ ମାଇ ଗଡ୍, ଏପଟେ ପୁରା ଖାଲ ଏରିଆ ନା? ଦୀପନୁ, ଆମେ ଯିବା ସେଠିକି ଯିବା। ସେପଟେ ହେଉଛି ଦେଖା ହେଉଛି ବୋର୍ଡ ଅଛି, ସେପଟେ ବସିବା, ଡଙ୍ଗା ଉପରେ ବସିବା, ସେଠି ବୁଲାବୁଲି କରିବା, ସେଠି ବୁଲାବୁଲି କରିବା, ଯାଇ ସେଠି ବସିକି ବୁଲାବୁଲି କରିକି ଆସିବା। ଆମର କିନ୍ତୁ ସାଇକେଲ ରହିଗଲା ସେଠି, ସାଇକେଲ ନେବେନି ନା?
ଆମ ପିଲା।
ହଉ, ଆମେ ଏବେ ସେପଟିକି ଚାଲିଲୁ, ଆଉ ଟିକେ ଦୂର, ମାନେ ହେଉଛି ଦେଖିପାରୁଥିବେ କେତେ ଦୂର। ତ ସେଠି ହେଉଛି ଆମର ବି ଅଛି ରାଧାକୃଷ୍ଣ ଟେମ୍ପୁଲ ଅଛି, ମନ୍ଦିର ଅଛି। ସେଠି ବି ହେଉଛି ବୁଲାବୁଲି କରିବୁ। ସେଠି ମାନେ ବଢ଼ିଆ ସୁନ୍ଦର, ମାନେ ସମୁଦ୍ର କୂଳରେ ରାଧାକୃଷ୍ଣ ମନ୍ଦିର। ଆଉ ସେ ଭିତରେ ବି ପାର୍କ ଟାଇପ୍ର ଅଛି, ମାନେ ବହୁତ ସୁନ୍ଦର ଲାଗିବ ବୁଲିବା ପାଇଁ, ବହୁତ ସୁନ୍ଦର ଭ୍ୟୁ ବି ଅଛି। ସୋ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ମୋ ଚ୍ୟାନେଲକୁ ଏଣ୍ଟ୍ରି କରୁଛନ୍ତି, ସୋ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଟିକେ ସେୟାର କରିଦିଅନ୍ତୁ। ବଢ଼ିଆ ବଢ଼ିଆ ମାନେ ହେଉଛି ବ୍ଲଗ୍ ଦେଖିବାକୁ ଆପଣଙ୍କୁ ମିଳିବ। କାହିଁକିନା ମୁଁ ଏବେ ଚେନ୍ନାଇରେ ଅଛି। ଚେନ୍ନାଇରେ ଯେଉଁ ଯେଉଁ ଜାଗା ଯିବି, ଯେଉଁ ଯେଉଁ ପ୍ଲେସ୍ ଯିବି, ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦ୍ୱାରା ଆପଣଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଏପଟେ ସୁନ୍ଦର ଢେଉ କେମିତି ଆସୁଛି, ମାନେ ପୁରା ସବୁଆଡ଼େ ମାନେ ସମୁଦ୍ର। ଏପଟ ଏରିଆଟା ଟୋଟାଲ୍ ହେଉଛି ଫାଙ୍କା, କାହିଁକିନା ଆମର ଏପଟରେ ହେଉଛି ଶ୍ରୀଲଙ୍କାଟା ଏପଟରେ ଅଛି। ମୁଁ ତ ଯାଇଥିଲି, ରାମେଶ୍ୱର ଯାଇଥିଲି। ସୋ ସେ ବ୍ଲଗ୍ଟା ହେଉଛି ଡିଲେଟ୍ ମୋର ହେଇଗଲା, ସୋ ମୁଁ ଆଉ ଦେଖେଇ ପାରିଲି। ଫେର ଗଲେ, ରାମେଶ୍ୱର ଗଲେ ମୁଁ ଆପଣଙ୍କୁ ଦେଖେଇବି। କାରଣ ହେଉଛି ରାମେଶ୍ୱରଠୁ ଅଛି ଗୋଟେ ପ୍ଲେସ୍ ଅଛି, ମାନେ 4-5 କିଲୋମିଟର ଦୂର ହେଉଛି ଶ୍ରୀଲଙ୍କା। ସୋ ସେଠିକି ମୁଁ ଯାଇଥିଲି, ସେଠିକି ବୁଲି ବୁଲାଇକି ଆସିଛି। ସୋ ନେକ୍ସଟ ଟାଇମ୍ ଗଲେ ମୁଁ ଆପଣଙ୍କୁ ଦେଖେଇବି, ରାମେଶ୍ୱର ହେଉଛି ପୁରା ଫୁଲ୍ ବ୍ଲଗ୍ ଦେଖେଇବି। ଏବେ ତ ବହୁତ ପ୍ଲାନିଂ ଅଛି, ବହୁତ ଆଡ଼େ ଯିବାର ଅଛି। ଏପଟେ ସବୁ ଜାଲ ପଡ଼ିଛି, ମାଛ ଧରାଳି ମାନେ ସକାଳୁ ସକାଳୁ ଯେଉଁମାନେ ମାଛ ଧରନ୍ତି, ସୋ ମାଛ ଧରିକି ଜାଲକୁ ହେଉଛି ଶୁଖେଇ ଦେଇକି ଯାଇଛନ୍ତି। ଏଇଟା କ'ଣ ଆପେଲ ଝୁଲୁଛି ନା କ'ଣ? ମାନେ ମାଛ ଯୋଉ ଜାଲରେ ଯୋଉଟା ଲାଗିଛି, ଡିଟୋ ଗୋଟେ ଆପେଲ ଭଳିଆ ଦେଖାଯାଉଛି। ମାନେ ଧଳା ଆପେଲ, ୟେଲୋ ଆପେଲ। କହୁଥିଲି ଆପଣଙ୍କୁ ରାଧାକୃଷ୍ଣ ଟେମ୍ପୁଲ, ସେଇ ଟେମ୍ପୁଲଟା ଆପଣ ଦେଖନ୍ତୁ। ଏଇ ଯେଉଁ ପ୍ଲେସ୍ଟା ପୁରା ଫୁଲ୍ ପ୍ଲେସ୍ଟା, ସେଇଟା ହେଉଛି ପୁରା ହେଉଛି ମନ୍ଦିର, ମନ୍ଦିରର ପ୍ଲେସ୍। ମାନେ ଏଇଟା ସମୁଦ୍ର କୂଳ, ସୋ ସିଏ ହେଉଛି ରାଧାକୃଷ୍ଣ ଟେମ୍ପୁଲ, ପୁରା ହେଉଛି ସମୁଦ୍ର କୂଳରେ। ମାନେ କେତେ ସୁନ୍ଦର ହେଇଛି। ସୋ ଦେଖିବା, ଆମକୁ ଟାଇମ୍ ଏତେ ହେବ, ଆମେ ଭିତରକୁ ଯିବୁ, କାହିଁକିନା ତା ଗେଟ୍ଟା ହେଉଛି ସେପଟରେ। ସୋ ବୁଲିକି ଯିବାକୁ ପୁରା ଟାଇମ୍ ଲାଗିବ। ଆମେ ଆଗେ ବ୍ରିଜ୍ଟା ହେଉଛି ଫୁଲ୍ କଭର୍ କରିଦେବୁ, ବିଲ୍ଟା ମାନେ ବ୍ରିଜ୍ଟା କେମିତି କ'ଣ ହେଇଛି କ'ଣ ନାହିଁ, ସେଟାକୁ ଆଉ ଏନ୍ଜୟ କରିଦେବୁ। ତାପରେ ଯାଇକି ରାଧାକୃଷ୍ଣ ମନ୍ଦିର ଆଜି ହେବ ଯିବୁ, ନହେଲେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ପଲେଇ ଆଉ ଟିକେ ଟିକେ ଭାଇ ଚ୍ୟାନେଲକୁ ଟିକେ କହିଦେ, ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାହିଁକିନା ଆମେ କେତେ ଖରାରେ ବୁଲୁଛନ୍ତି। ଦେଖିବା କେତେ ଖରା, ମାନେ ଆଖି ପୁରା ପଡ଼ୁଛି ଖରା, ତଥାପି ଆମେ ବୁଲିକି ବ୍ଲଗ୍ କରୁଛନ୍ତି। ଆଉ ଟିକେ କହ ଭାଇ, ଭାଇ ଟିକେ ସପୋର୍ଟ କରିବେ।
ଜୟ ଜଗନ୍ନାଥ। ମୋ ସମସ୍ତଙ୍କୁ ଅନୁରୋଧ, ମୋ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭାଇ ବହୁତ କଷ୍ଟ କରି ଭିଡ଼ିଓ କରୁଛନ୍ତି। ହେଲା, ଯେଉଁ ଖରାରେ ଚେନ୍ନାଇରେ ଯେଉଁ ସବୁବେଳେ ଖରା, ଯେଉଁ ଖରାରେ ସେମାନେ ଆସିକି କରୁଛନ୍ତି ଭିଡ଼ିଓ, ବହୁତ କଷ୍ଟ କରି ଭିଡ଼ିଓ କରୁଛନ୍ତି। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ରଖନ୍ତୁ।
କ'ଣ? ଓକେ, ଯାହା ବି ଆମ ତୁମି କହିଲେ, ବହୁତ thank you. So କେତେ ବଢ଼ିଆ ଲାଗୁଛି ଏଇଠି ଗାଧେଇବା। ମାନେ ହେଉଛି ଏଇ ମୂଳାଟା ଦେଖିବେ, ଏଇ ମୂଳାଟା କେତେ ସୁନ୍ଦର ଲାଗୁଛି, ଲହଡ଼ି ଆସୁଛି ପୁରା, ମାନେ ପୁରା ପ୍ଲେନ୍ କରିଦେଇଛି ପୁରା, ମାନେ ଶୋଇଯିବାକୁ ମନ ହେଉଛି। କାହିଁକିନା ଯେଉଁ ଖରା ହେଉଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଶୋଇଯିବାକୁ ମନ ହେଉଛି। ଏଠି ଗୋଟେ ବଡ଼ ଆକାରରେ ଗୋଟେ କହନି, ଗୋଟେ ଚିତ୍ର ଗୋଟେ କହନି, କ'ଣ ଶିଖିବି ଦେଖା, ଡ୍ରଇଂ ଆକାର କ'ଣ ଶିଖିବି। ଏ ପଲେଇ ଆମର କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଟା କ'ଣ କଲୁଣୁ ବେ ତୁ? ବତକ ନା କ'ଣ ଏଟା? ତ ସମୁଦ୍ର ପାଣି ଧୋଇ ନେଇଗଲା। ଓହୋ, ଛୋଟ ଛୁଆଟା କେତେ କଷ୍ଟ କରିଥିଲା, ତାକୁ ସମୁଦ୍ର ଢେଉ ତାକୁ ଧୋଇ ନେଇଗଲା। ସମୁଦ୍ର ଯୋଉ ଆସୁଛି ନା ଏଇ ମୂଳାଟା, କେତେ ସୁନ୍ଦର ଲାଗୁନି ନା? ମାନେ ଏଟା ସବୁ ହଉଛି ପୁରା ପ୍ଲେନ୍ ହେଇଯାଉଛି ନୁହେଁ? ୱାଓ, କେତେ ବଢ଼ିଆ ଲାଗୁଛି ବେ ଏଟା। କାଇ ମାଛ?
ଏଇଟା ପଶିଗଲା ଭିତରେ।
ମାଛ ନା ଗୋଟେ କଙ୍କଡ଼ା?
କୋଚିଆ।
ଆଁ?
ମାଛ, ମାଛ।
ଦେଖିଆ, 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 ଖୋଲି ଦେଖିଆ, ଖୋଲି ଦେଖିଆ।
ପଶିଗଲାଣି ଭିତରକୁ।
ତାକୁ ଖୋଳି ବାହାର କରିପାରିବୁ ନା ତାକୁ?
ନାଇଁ, ପାଣି
ଏ ହଲଚଲ ହଉଛି, ହଲଚଲ ହଉଛି, ହଲଚଲ ହଲଚଲ ହଉଛି, ହଲଚଲ ହଉଛି।
ପାଣି ଆସିଲା, ସେ ବାହାରିବ।
ଆଉ ପାଇବୁନି, ଆଉ ପାଇବୁନି।
ବାହାରିଯିବ, ବାହାରିଯିବ।
ଆଉ ପାଇବୁନି।
ବାହାରିଯିବ, ପାଣି ଆସିଲେ ବାହାରିବ। ଏ ପାଣି ଆସିଲେ ବାହାରିବ।
ଆଉ ପାଇବୁନି। ଓ ଲହରୀ, ଓ ମାଇ ଗଡ୍, ଥଣ୍ଡା ଲାଗୁଛି ବେ।
ଗାଧେଇବାକୁ ଇଚ୍ଛା ହଉଛି, କିନ୍ତୁ ଆମକୁ ଥଣ୍ଡା ଡର ହବ ନା, ଗାଧେଇ ପାରୁନୁ।
ଲହରୀଟା ଆସୁଛି କେତେ ସୁନ୍ଦର ଭାବରେ। ମୋବାଇଲ କାହିଁ ଯିବ? ମାନେ ଟାଣି ନିଆଯାଉଛି, ଲହଡ଼ି ଗଲା ଟାଣି ନିଆଯାଉଛି। ସବୁ ଆସିବେ। ଓ ମାଇ ଗଡ୍! କଷ୍ଟ କଲା ପରେ ଆମର ସେ ମାଛଟି, ଏଟା ମାଛ ନା କଣ ହେଇଛି?
ମାଛ ନୁହେଁ, ଏଟା କୋଚିଆ।
ଆଉ କୋଚିଆ।
ମାଛ।
ଏଟା କଣ ଟିକେ କହିକି, ମାନେ ସମୁଦ୍ର ଯୋଉମାନେ ହଉଛି ବ୍ରିଜ ସାଇଡରେ ରହୁଛନ୍ତି, ସେମାନେ ଜାଣିଥିବେ ଆର ନାଁ କଣ। ନା ଜୀବ ହତ୍ୟା କରିବାର ନାହିଁ ଆମର।
ହତ୍ୟା କରିବା।
ଦେଖିପାରୁଥିବେ ଏଟା କଣ ମାନେ ହଉଛି, ତା ଖୋଳି ଖୋଳି ଆମ ଚୁଇଁ ଆମର ପୁରା ବାହାର କରିଲା ତାକୁ। ଯାହା ହଉ, ତାକୁ ଛାଡ଼, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ସେ ହଉଛି ତାର ପାଣିରେ ପଳଉଛି।
ପାଣିରେ ପଳ ଛଟପଟ ହଉଛି, ଖରା କେତେ ହଉଛି, ଛଟପଟ ହଉଛି। ଏ ସାପ ଭଳିଆ ଦିଶୁଛି, ଧଣ୍ଡ ସାପ ଭଳିଆ ଦିଶୁଛି। ତୋଡ଼ି ମାଛ କି ଭାଇ? ପଳେଇଲା। ଛାଡ଼ ଛାଡ଼ ଛାଡ଼, କଲା କଲା, ମାନେ ମାନେ ସେ ମରିଯିବ, କଟା ବାଜିବ, ମରିଯିବ। ଆକ୍ଚୁଆଲି ଆମେ ଖରାବେଳେ ଆସିକି ବହୁତ ଭୁଲ କରିଦେଲୁ, କାହିଁକିନା ହେଉଛି ଏଠିକି ମାନେ ବ୍ରିଜ୍ ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ଆସିଲେ ହେଉଛି ପୁରା ହେଉଛି ଏଇଟା ପୁରା ଲୋକ ପୁରା ପୁରା ଫୁଲ୍ ହେଇଯାଇଥିବେ, ଦୋକାନ ପତ୍ର ସବୁ ବସିଥିବ। ଆଉ ସେ ବ୍ରିଜ୍ଟା ଆକ୍ଚୁଆଲି ପୁରା ସେମୁଣ୍ଡ ଲାଷ୍ଟରେ ବ୍ରିଜ୍ଟା, ସେଠି ଏବେ ଗୋଟେ ଗୋଟେ ଦୋକାନ ବସିଛି, କିନ୍ତୁ ଖରା ଯେଉଁ ହାତରେ ହେଉଛି ମାନେ ହେଉଛି ଆମେ ଯାଇପାରିବୁନୁ। ସୋ ଆମେ ଏବେ ଆସିଛୁ ଏଇପଟେ ବୁଲିବା ପାଇଁ। ଏପଟେ ଡଙ୍ଗା ସବୁ ଅଛି, କେତେ ସୁନ୍ଦର ଭାବରେ ପୁରା ପ୍ଲେସ୍ କେତେ ସୁନ୍ଦର ଭାବରେ। ପିଛାପଟେ ଦେଖିବା ଭିଉଟାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏପଟେ ଚାରିକଡ଼ରେ ପୁରା ହେଉଛି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ମଝିରେ ହେଉଛି ସମୁଦ୍ର, ମାନେ ବ୍ରିଜ୍ଟା ବହୁତ ବଢ଼ିଆ ମଜା ଲାଗୁଛି। ଏପଟରେ ବି ଗୋଟେ କ୍ରିକେଟ ଫିଲ୍ଡ ଅଛି, ମାନେ ହେଉଛି ଯେଉଁଟାକି ହେଉଛି ଢଳେଇରେ ହେଇଥାଏ। ଆଉ ଏଠିକି ଆସିଛୁ ଆମେ ଖେଳିବା ପାଇଁ, ଆଉ ବହୁତ ସୁନ୍ଦର ଲାଗେ, ବହୁତ ଖେଳିବା ପାଇଁ ହେଉଛି ବଢ଼ିଆ ଲାଗେ, କାହିଁକିନା ପୁରା ଚାରିପଟରେ ହେଉଛି ସମୁଦ୍ରର ହାୱା, ମଝିରେ ଏତେ ଗ୍ରାଉଣ୍ଡ ହେଇଥିବ, ବଢ଼ିଆ ଲାଗିବ, ବଢ଼ିଆ ସୁନ୍ଦର ଲାଗିବ। ମାନେ ଭିଉଟା ମାନେ ଏତେ ସୁନ୍ଦର ଲାଗୁଛି। ଖରା ହେଉଛି ବୋଲି ଟିକେ ହେଉଛି କଷ୍ଟ ହେଉଛି, ନହେଲେ ହେଉଛି ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମାନେ ବସି ବସିବ ପୁରା ଶାନ୍ତି ଲାଗିବ। ଏପଟେ ସବୁ ମାଛ ଧରାଳି ଯେଉଁ ମାଛ ସବୁ ଧରନ୍ତି, ଆଉ ଡଙ୍ଗା ସବୁ ଥୁଆ ହେଇଛି। ସେମାନେ ସକାଳୁ ସକାଳୁ ମାଛ ଧରିକି ସବୁ ଯାଇସାରିଛନ୍ତି, ସେ ଡଙ୍ଗା ସବୁ ଥୁଆ ହେଇଛି। ଓକେ, ଏଇଭଳିଆ ସବୁ ହେଉଛି ବ୍ରିଜ୍ର ହେଉଛି ଭିଉଟା। ଆଉ ଏଠି ଗୋଟେ କ'ଣ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମରି କ'ଣ ପଡ଼ିଛି, ଗୋଟେ ପେଚା ଟାଇପ୍ର ଧୋବଲାଟା ଗୋଟେ ଇଏଟା ପୁରା, ତା ନାଁ କ'ଣ ଟିକେ କହିବେ? ଏଠି ଗୋଟେ କ'ଣ ଗୋଟେ ପେଚା ଟାଇପ୍ର ହେଉଛି ପକ୍ଷୀଟେ ପଡ଼ିଛି ମରିକି, ପକ୍ଷୀ କି ମାଛ ମୁଁ ଜାଣିନି। ସୋ ଦିନେ 2 ଦିନ ହବ ପଡ଼ିକି ମରିଛି, ତା ନାଁ କ'ଣ ବି ମୁଁ ଜାଣିନି, ଶଙ୍ଖ କି କ'ଣ ଏଟା ଗୋଟେ। ଆବେ ଏଟା କ'ଣ ପଲେଇ? ସୋ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ନିଶ୍ଚିତ ଆର ନାଁ କ'ଣ ଜାଣିଥିବେ, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତ ଜାଣିନି ଏଇଟା କ'ଣ, ହ୍ୱାଇଟ୍ କଲର୍ ପେଚା ଭଳିଆ ଦେଖାଯାଉଛି। ମତେ କହିଲୁ, ଜାଣିଛୁ ନା?
ଜାଣିନି, ଏଟା ପେଙ୍ଗୁଇନ।
ପେଙ୍ଗୁନ, ପେଙ୍ଗୁନ କ'ଣ?
ପେଙ୍ଗୁଇନ ଜାଣିନ? ବରଫ।
ମୁଁ ଜାଣିନି। ଓକେ, ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ କ'ଣ ତା ନାଁ କ'ଣ। ସୋ ଏବେ ଆମେ ଯିବା ସେପଟେ ରହୁଛି ପୁରା ହେଉଛି ଡଙ୍ଗାରେ, ଏପଟେ ପୁରା ଲମ୍ବିରିଂ ମାନେ ଠିଆ ହେଇଛି ପୁରା। ଆଁ? ମାଛ ସବୁ ଧରାଯାଏ ଏପଟେ, ପୁରା ମାଛ ପୁରା ହେଉଛି ଧରାଯାଏ। ଆଉ ଯେଉଁମାନେ ଲୋକାଲ, ଯେଉଁମାନେ ମାଛ ଧରନ୍ତି ସମୁଦ୍ର କୂଳରେ, ଯେଉଁମାନେ ଲୋକାଲ ମାଛ ଧରିକି ବିଜନେସ୍ ତାଙ୍କର ଥାଏ, ଆଉ ସକାଳୁ ସକାଳୁ ସେମାନେ ଯାଆନ୍ତି ମାଛ ଧରିକି ଆସନ୍ତି। ଆଉ ଏଇଖିଣା ତାଙ୍କର ସବୁ ଧରି ଧୁରାକି ସବୁ ରେଷ୍ଟ ସବୁ କରୁଛନ୍ତି। ଏସବୁ ଦେଖିପାରୁଥିବେ ଜାଲ ସବୁ, ଏଇ ଜାଲରେ ସବୁ ମାଛ ଧରନ୍ତି, ବଡ଼ ବଡ଼ ଜାଲ ସବୁ, ବଡ଼ ବଡ଼ ମାଛ ସବୁ, ସମୁଦ୍ର ସବୁ ବଡ଼ ବଡ଼ ମାଛ ଧରାଯାଏ। ଏଟା ହେଲା ତା ମେସିନ୍, ଏଟା ଜେନେରେଟର ଭଳିଆ ଚାଲିବ ଆଗକୁ, ମାନେ ହେଉଛି ଅଟୋମେଟିକ୍ ଚାଲିବ, ଅଟୋମେଟିକ୍ ମାଛ ଧରାଯିବ। ଏଇଟା ହେଲା ତା ଡଙ୍ଗାର ହେଉଛି ତା ଯୋଉ ମାନେ ପାଣିଟା କାଟିକି, ଏଇଟା ଦେଖିପାରୁଥିବେ ପାଣିଟା କାଟିବ, ଏଇଟା ପାଣି କାଟିକି ଆଗକୁ ଆଗକୁ ବଢ଼ିବ। ଫ୍ୟାନ୍ ତାର ଏଇଟା ପଙ୍ଖାଟା ଦେଖିପାରୁଥିବେ। ମାନେ ହେଉଛି ଡଙ୍ଗାଟା ଯେତିକି ବଡ଼ ସେତିକି ଓସାରରେ ମାନେ ଜାଲ ସବୁ ଅଛି। ମାନେ ଏଇ ଜାଲଟା ଯଦି ପଡ଼ିବ, ମାନେ ହେଉଛି ଏ ପାଖରେ ଯେତିକି ଅଧା ଏରିଆ ହେଉଛି ପୁରା ଘେର ହେଇଯିବ, ଅଧା ଏରିଆ ଘେର କରିଦେବେ ପୁରା ମାଛ ଧରିବା ପାଇଁ। କେତେ ଡଙ୍ଗା ଦେଖିପାରୁଥିବେ, ଏଠି ଡଙ୍ଗା ଅଛି, ସେଠି ଡଙ୍ଗା ଅଛି, ସମସ୍ତେ ଏଠି ମାନେ ମାଛ ଧରି ମାନେ ମାଛ ଧରନ୍ତି। ଲୋକାଲ ଏରିଆ ପୁରା ଏଟା। ଏପଟେ ଛୋଟ ଛୋଟ ଘର ଅଛି ସବୁ, ସେ ଘର ସବୁ ରେଷ୍ଟ କରନ୍ତି। ମାନେ ସବୁଆଡ଼େ ଜାଲ, ସବୁଆଡ଼େ ଡଙ୍ଗା। କାହିଁକିନା ମୋଷ୍ଟଲି ଖରା ବେଳରେ କେହି ନାହାନ୍ତି ଏପଟରେ। ମାନେ ଏଇପଟେ ଦେଖିପାରୁଥିବେ, ଏଇପଟଟାରୁ ହେଉଛି ଏମୁଣ୍ଡରୁ ଆଉ ଏମୁଣ୍ଡ ଗଲା ହେଉଛି ଠିକ୍ ସନ୍ଧ୍ୟାବେଳେ ସମସ୍ତେ ଆସନ୍ତି, ଟୁରିଷ୍ଟ ମାନେ ବି ଆସନ୍ତି ଏମାନେ ବୁଲାବୁଲି କରିବା ପାଇଁ, କାହିଁକିନା ଖରାବେଳେ କେହି ନାହାନ୍ତି। ସୋ ଆମେ ପଳାଇଲୁ, ବାଇ ମିଷ୍ଟେକରେ ପଳାଇଲୁ। ସୋ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି, ଯଦି ସନ୍ଧ୍ୟାବେଳେ କୋଉଦିନ ଆଇଲି ଗୋଟେ ଭଲ ବ୍ଲଗ୍ କରିକି ଆପଣଙ୍କୁ ଦେଖେଇବି। ଏଇପଟେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ହେଉଛି ସେଇ ଯେଉଁ ଛୋଟ ଛୋଟ ମାନେ ସମୁଦ୍ର କୂଳରେ ବ୍ରିଜ୍ ପାଖରେ ବି ଛୋଟ ଛୋଟ ସବୁ ଘର। ଏପଟେ ଚୁଇଁ ଆମର ଆସିଯାଇଛି, କ୍ୟାମେରା ସାମ୍ନାରେ ରେଡ଼ି ହେଇଛି। କ'ଣ କହିବୁ? ଖରାରେ ମାନେ ଖରାରେ ପ୍ରବଳ ଖରା କାଟିଲାଣି ନା?
ଚେନ୍ନାଇରେ ପ୍ରବଳ ଖରା। ଖରା ଦିନ ଆସିଗଲା, ଏଇନା ଆଉ ବାହାରି ହେବନି ରୁମ୍ ପଦାକୁ। ଚେନ୍ନାଇରେ ଅଲରେଡ଼ି 6 ମାସ ଖରା, 6 ମାସ ବର୍ଷା ହୁଏ ହେଲା। ଚେନ୍ନାଇରେ 6 ମାସ ଖରା, 6 ମାସ ବର୍ଷା। ଏବେ ଖରା ଦିନ ଆସିଗଲା, ଜାନୁଆରୀଠୁ ଆରମ୍ଭ ଖରା ଦିନ।
ହଉ, ଏପଟେ ମାନେ ହେଉଛି ଦେଖିପାରୁଥିବେ ପୁରା ଆଉ ସବୁଆଡ଼େ ମାନେ ହେଉଛି ଡଙ୍ଗା ଥୁଆ ହେଇଛି, ମାନେ ପୁଟୁଳା ସବୁ ମାନେ ହେଉଛି ଏ ଲୁଗା ଯେମିତି ଧୋବା ମାନେ ଯେଉଁ ଲୁଗା ଧୁଅନ୍ତି, ମାନେ ସେଇଭଳିଆ ହେଉଛି ସବୁ ପୁଟୁଳା, ଜାଲ ପୁଟୁଳା ସବୁ ଥୁଆ ହେଇଛି। ପୁରା ହେଉଛି ଏ ପ୍ଲେସ୍ଟା ପୁରା ହେଉଛି ଯୁଆଡ଼େ ଯିବାକୁ ଡଙ୍ଗା। ଦେଖନ୍ତୁ, ଗୋଟେ ଡଙ୍ଗା ଗଲା ଏବେ ମାଛ ଧରିବା ପାଇଁ, ଦେଖିପାରୁଥିବେ ଡଙ୍ଗା ଏବେ ରିସେଣ୍ଟ ଯାଉଛି ମାଛ ଧରିବା ପାଇଁ। ତାଙ୍କର ଏବେ ଖରାବେଳେ ତାଙ୍କ ବାହାରିଲେ, ମାନେ ଏବେ ସେ ଯିବେ, ଡଙ୍ଗାଟା ଏବେ ଗଲା ମାଛ ଧରିବା ପାଇଁ, ଏବେ ଯେ 2 ଦିନ ପରେ ଆସିବେ ମାଛ ଧରିକି। ଆଁ, ଏଟା କ'ଣ ବୁଡ଼ିବ ନା କ'ଣ?
ବୁଡୁନି କଣ?
ମେସିନ୍ ଲାଗିଛି।
କିଛି ହବନି।
ଦେଖିପାରୁଥିବେ, ଯାଉଛି ଡଙ୍ଗାଟା।
ଲହରୀ ହଉଛି, ତଥାପି ବୁଡୁନି ଡଙ୍ଗା।
ସୋ ଓକେ, ଏଇଭଳିଆ ଥିଲା ହେଉଛି ଆମର ହେଉଛି ଆଜିର ସମୁଦ୍ର ମାନେ ବ୍ରିଜଟା। କାହିଁକିନା ଏଇକିନା ଖରାବେଳେ କିଏ ଆସୁନାହାନ୍ତି। ଏ ଏରିଆକୁ ଆମେ ଗଲେ ହେଉଛି ମାନେ ହେଉଛି ବହୁତ ଖରା ବି ହେଉଛି, ଯାଇପାରିବୁନୁ। ଆଉ ଗୋଟେ ମାନେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଏପଟ ଏରିଆଟା। ଏପଟ ଏରିଆଟା ପୁରା ହେଉଛି ଲୋକାଲ୍ ଏରିଆ। ଆଉ ହେଉଛି କାହିଁକିନା ଏଇଭଳିଆ ସବୁ ଜାଲ, ଏଇଭଳିଆ ସବୁ ଛୋଟ ଛୋଟ ଘର, ଆଉ ସବୁ ମାନେ ବସିକି ସବୁ କି ଖାଉଥିବେ କି ଶୋଇଥିବେ କି ରେଷ୍ଟ କରୁଥିବେ। ପୁରା ଏପଟରେ ଏଇଠୁ ଏଇ ତିରୁବାନ୍ମିୟୁର ବ୍ରିଜ୍ରୁ ଲାଗିଛି ଆମର ହେଉଛି ମାନେ ହେଉଛି ଏଇଟା କ'ଣ ବ୍ୟାସନଗର ସମୁଦ୍ର, ମାନେ ବ୍ୟାସନଗର ବ୍ରିଜ୍ ଶୁଣିଥିବେ। ହେଉଛି ଯେଉଁମାନେ ହେଉଛି ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଥିବେ, ସେମାନେ ହେଉଛି ମାନେ ସିଟିର ନାଁ, ମାନେ ସାଉଥ୍ ଇଣ୍ଡିଆନ୍ ସବୁ ମୁଭିର ନାଁ ସବୁ କୁହାହେଉଥିବ, ତିରୁବାନ୍ମିୟୁର, ବ୍ୟାସନଗର, ଆଡ଼ିଆର, ଆଉ ହେଉଛି ତାରାମଣି, ଆଉ ଏମିତି ସବୁ ଲୋକେସନ୍ର ନାଁ ସବୁ ସେ ଫିଲ୍ମରେ ସବୁ ମାନେ ନେଉଥିବେ। କାହିଁକିନା ସେଇ ଏରିଆରେ ହେଉଛି, ଏଇ ଏରିଆରେ ସବୁ ହେଉଛି ବଡ଼ ବଡ଼ ସବୁ ଫିଲ୍ମ ଷ୍ଟାର୍ ମାନଙ୍କ ଅଛି ଘର, ମାନେ ଘର, କାହିଁକିନା ଏଇଟା ସିଟିଟା। ସୋ ଏଇ ଏରିଆରେ ସବୁ ଫିଲ୍ମ ସୁଟିଂ ହୁଏ। ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ଏରିଆ ଅଛି, ବଢ଼ିଆ ସୁନ୍ଦର ଏରିଆ। ସେଠି ସଦାବେଳେ ହେଉଛି ବଡ଼ ବଡ଼ ଷ୍ଟାର୍, ମାନେ ଷ୍ଟାର୍ ଲୋକ ଆସନ୍ତି ମିଟିଂ କରିବା ପାଇଁ। ସେ ଏରିଆରେ ବହୁତ ବି ଫିଲ୍ମ ମାନେ ମୁଭି ସୁଟିଂ ହୁଏ, ସାଉଥ୍ ଇଣ୍ଡିଆନ୍ ମୁଭି ସୁଟିଂ ହୁଏ। ସୋ ଏଇଭଳିଆ ଥିଲା ଆଜିର ହେଉଛି ବ୍ରିଜ୍ର ହେଉଛି ବୁଲିବାର ଆଉ ହେଉଛି ଭ୍ୟୁ ଥିଲା, ଏଇଭଳିଆ ସବୁ ସୁନ୍ଦର ଭ୍ୟୁ ଥିଲା। ସୋ ଆମେ ଏବେ ଚାଲିନୁ ସେଇ ରାଧାକୃଷ୍ଣ ମନ୍ଦିର, ଯେଉଁ ହେଉଛି ସମୁଦ୍ର କୂଳର ସାଇଡ଼୍ରେ ହେଉଛି ଅଛି। ସୋ ଏବେ ତ ଆଜି ତ ଯାଇପାରିବୁନା, ଆଜି ବ୍ଲଗ୍ରେ ଆପଣମାନେ ଦେଖିପାରିବେନି। ଆଉ ଆଗାମୀ ଭିଡ଼ିଓ, ଆଗାମୀ ବ୍ଲଗ୍ରେ ଆପଣମାନେ ଯେବେ ମୁଁ ଆସିବି, ଦେଖେଇବି ଆପଣଙ୍କୁ ମାନେ ହେଉଛି ରାଧାକୃଷ୍ଣ ମନ୍ଦିର ଆଉ ୱିଥ୍ ସମୁଦ୍ର ବ୍ରିଜ୍। ସୋ ଯେଉଁମାନେ ହେଉଛି ମୋ ଚ୍ୟାନେଲ୍କୁ ହେଉଛି ନୂଆ ମାନେ ଏଣ୍ଟ୍ରି କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଚେନ୍ନାଇର ହେଉଛି ସବୁ ଏରିଆକୁ ନେଇକି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ହେଲା ହେଉଛି ଗୋଟେ ଫିଲ୍ଡ, ଗୋଟେ ଗ୍ରାଉଣ୍ଡ। ଏଠି କ୍ରିକେଟ୍ ଛୁଆମାନେ ଖେଳନ୍ତି ଆସିକି। ଆମ ହିନ୍ଦୀ ପିଲା ଆସିକି ସବୁ କ୍ରିକେଟ୍ ଖେଳନ୍ତି, ହିନ୍ଦୀ, ଓଡ଼ିଆ, ଆସାମ। ସୋ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମାନେ ଯିବାଠୁ ମାନେ ଏଠି ମାନେ ଛାଡ଼ିକି ଯିବାକୁ ଆମ ହେଉଛି ରୁମ୍କୁ ମାନେ ଇଚ୍ଛା ହେଉନି, ଫେର ବି ଖରା ଏତେ ଜୋର କାଟୁଛି ଯେ ସୋ ଯିବାକୁ ପଡ଼ୁଛି। ସୋ ଏପଟେ ଦେଖନ୍ତୁ, ଏଇ ହେଉଛି ସେ ହରେ କୃଷ୍ଣ ମନ୍ଦିର। ସୋ ମୁଁ ବହୁତ ବହୁତ ଥର କହିଦେଇଛି ରାଧାକୃଷ୍ଣ ମନ୍ଦିର ନା ଚୁଇଁ, ହରେ କୃଷ୍ଣ ମନ୍ଦିର। ଏଇଟା ହେଉଛି ହରେ କୃଷ୍ଣ ମନ୍ଦିର। ଆଉ ଦେଖିପାରୁଥିବେ ଏଇଟା ପଛର, ତା ପଛ ଗେଟ୍। ଆଉ ଭିତରକୁ ଗଲେ କେତେ ସୁନ୍ଦର ଲାଗିବ। ଏଇଟା ତା ପଛର ଗେଟ୍। ପୁରା ଏମୁଣ୍ଡର ହେଉଛି ଲାଗିଛି, ଏମୁଣ୍ଡ ଲାଗିଛି ମାନେ ହେଉଛି ସେମୁଣ୍ଡ ଗଲା ବହୁତ ଲଙ୍ଗ, ମାନେ ହେଉଛି ବହୁତ ବଡ଼ ଏରିଆରେ ହେଉଛି ଅଛନ୍ତି ଠାକୁର ଅଛନ୍ତି। ଏଠି ସବୁଦିନ ହେଉଛି ମାନେ ସନ୍ଧ୍ୟାବେଳେ ହେଉଛି ଭଜନ କୀର୍ତ୍ତନ ହୁଏ। ଆଉ ଏଠି ମ୍ୟାରେଜ୍ ହୁଏ। ଏଇ ଦେଖିପାରୁଥିବେ ଜଣେ ବାବା ଆମର ଠିଆ ହେଇଛନ୍ତି ଘର ଛାତ ଉପରେ। ବାବା ଆମର ଠିଆ ହେଇଛନ୍ତି କାହିଁକିନା କାମ ଚାଲିଛି। ସୋ ଫାଇନାଲି ଆମେ ଏବେ ହରେ କୃଷ୍ଣ ମନ୍ଦିର ଟେମ୍ପଲ୍ କ୍ରସ୍ କରିବାକୁ ଯାଉଛୁ, କାହିଁକିନା ଏଇଟା ହେଉଛି ତା ପଛ ପଟର। ଦେଖିବେ ତ କେତେ ସୁନ୍ଦର ହେଇଛି। ମାନେ ଏମୁଣ୍ଡରୁ ସେମୁଣ୍ଡ ବାଲା ହେଉଛି ହରେ କୃଷ୍ଣ ମନ୍ଦିର ଟେମ୍ପଲ୍। ଆଉ ଏଇଠି ମୁଁ ଦେଖାଉଛି ଆପଣ ପଛପଟ ଗେଟ୍ ଦେଖାଉଛି, ତାର ମାନେ ଭିତରର ଭ୍ୟୁ ଦେଖାଉଛି କେତେ ସୁନ୍ଦର ହେଇଛି। ଏପଟେ ବି ଲୋକମାନେ ସବୁ ଆସିଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ହେଇଛି। ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଛି। ଏପଟରେ ବି ଲୋକମାନେ ସବୁ ହେଉଛି ଗେଷ୍ଟ ମାନେ ସବୁ ଆସିଛନ୍ତି, ଆସିକି ବୁଲାବୁଲି ଚାଲିଛି। ସୋ ମୁଁ ଏଟାକୁ ଦେଖେଇବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଯେପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ଦେଖିପାରିବେନି। ସୋ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମାନେ ଦେଖିବା ତ କେତେ ସୁନ୍ଦର ହେଇଛି ଭ୍ୟୁ ନା। ଏଠି ହେଉଛି ଏଠି ମ୍ୟାରେଜ୍ ଫେୟାର, ମାନେ ମ୍ୟାରେଜ୍ ମାନେ ହୁଏ ସବୁ। ସୋ ସେମାନେ ହେଉଛି ବୁକିଂ କରନ୍ତି। ଏ ଭିତରେ ସବୁ ହେଉଛି ଲଜ୍ ଅଛି, ଘର ଅଛି। ସୋ ଏପଟେ ଦେଖିବା ଜଣେ ହେଉଛି ରିସେଣ୍ଟଲି ମ୍ୟାରେଜ୍ କାହାର ହେଇଛି, ତାର ସବୁ ବେଦି ଫେଦି ବେଦି ବନ୍ଧା ହେଇଛି। ସୋ ରିସେଣ୍ଟଲି ସବୁଦିନ ତ ଏଠି ମ୍ୟାରେଜ୍ ହୁଏ ମୋଷ୍ଟଲି, ଯେତିକି ମୁଁ ଜାଣିଛି। ପୁରା ଗାର୍ଡ଼େନ୍ କେ ସୁନ୍ଦର, ମାନେ ଫୁଲ ଗଛ ସବୁ ଲଗା ହେଇଛି। ସୋ ଏଇଭଳିଆ ଥିଲା ଆଜିର ବ୍ଲଗ୍। ଆଉ ବହୁତ ବି ଏନ୍ଜୟ କଲୁ, ବହୁତ ବୁଲାବୁଲି କଲୁ। ଆଉ।
ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି ଟୋଟାଲି। କାହିଁକିନା କ'ଣ କ'ଣ କେମିତି ଲାଗିଲା ଆପଣଙ୍କୁ ଏଇ ବ୍ଲଗ୍ଟା, ସୋ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଯଦି କ'ଣ ମୋ ଭୁଲ ଥିବ, ସୋ କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ ହେଉଛି ଆପଣଙ୍କୁ ଜଣାଇବି। ଓକେ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଖରା ପ୍ରବଳ ହେଲାଣି, ସେ ଯାଇ ହେବନି କି ବୁଲାବୁଲି କରିହେବନି। ସୋ ଆମେ ଏବେ ଯିମୁ ରୁମ୍କୁ। ସୋ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ରହୁଛି ମୁଁ, ବାଏ ବାଏ।